ହାତରେ ଜୋତା, ରାସ୍ତା କଡ଼ରେ ଚାଲିଛି ଜୋତା ପଲିସ। ଏ ପଲିସ କୌଣସି ମୋଚି କରୁନାହାନ୍ତି, ବରଂ ପଲିସ କରୁଛନ୍ତି ପୂର୍ବତନ ଭିଜିଲାନ୍ସ ଏସପି। ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ଏସପିଙ୍କର ଇଏ ହେଉଛି ଅଭିନବ ପ୍ରୟାସ। ବାଲେଶ୍ୱର ଏସପିଙ୍କ କାର୍ଯ୍ୟାଳୟ ନିକଟ ଓଟି ରୋଡରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ବ୍ୟବସ୍ଥାରେ ସ୍ୱଚ୍ଛତା ବା ପଲିସ ନାରା ଦେଇ ଲୋକଙ୍କ ଜୋତା ପଲିସ କରୁଛନ୍ତି। ବ୍ୟାନରରେ ଲେଖା ହୋଇଛି DG police, IG police, DIG police, SP police, ଅର୍ଥାତ୍ ପୋଲିସ ବ୍ୟବସ୍ଥାରେ ପଲିସ ବା ସ୍ୱଚ୍ଛତା ଆଣିବା। ପୂର୍ବତନ ଭିଜିଲାନ୍ସ ଏସପି ଉଜ୍ଜଳ କୁମାର ବ୍ରହ୍ମାଙ୍କର ଏ ଗାନ୍ଧୀଗିରି ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିନଠାରୁ ଆରମ୍ଭ ହୋଇଛି। ପୋଲିସ ବ୍ୟବସ୍ଥାରେ ସୁଧାର ଏବଂ ପରିବର୍ତ୍ତନ ଆଣିବା ଉପରେ ପୂର୍ବତନ ଏସପି ଗୁରୁତ୍ୱ ଦେଇ ଆସୁଛନ୍ତି। 1975 ମସିହାରେ ପୋଲିସ ସେବାରେ ଯୋଗ ଦେଇଥିଲେ ଉଜ୍ଜଳ କୁମାର ବ୍ରହ୍ମା। ଫେବୃଆରୀ 2010 ମସିହାରେ ଭିଜିଲାନ୍ସ ଏସପି ଭାବେ ଭୁବନେଶ୍ୱର ଡିଭିଜନରୁ ଅବସର ନେଇଥିଲେ। 2017 ମସିହାରେ ନିଜେ ନ୍ୟାୟ ପାଇବା ବଦଳରେ ହତାଶ ହୋଇଥିଲେ। ଆଉ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 150ତମ ଗାନ୍ଧୀ ଜୟନ୍ତୀରୁ ଏଭଳି ଅଭିନବ ପ୍ରୟାସ ଚଳାଇଛନ୍ତି ସେ। ବାଲେଶ୍ୱରରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।